ବାହାନଗାରେ ଯାତ୍ରାକୁ ନେଇ ଉଠିଲା ସ୍ୱର। ସହଭାଗିଦାରିତାରେ ଯାତ୍ରା ମାଲିକମାନେ ଯାତ୍ରା କରିବା ଦରକାର, ଏଥିପ୍ରତି ସମସ୍ତ କମିଟି ଧ୍ୟାନ ଦେବା ଦରକାର। ବାହାନଗା ବ୍ଲକ ଗୋପାଳପୁର ସ୍ଥିତ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଆଜି ରାଜ୍ୟସ୍ତରୀୟ ଯାତ୍ରା କମିଟି ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଉଛି। ପାଇକାସ୍ତା ଯାତ୍ରା କମିଟିର ସଭାପତି ରବୀନ୍ଦ୍ର କୁମାର ବେହେରା ଏଥିରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ଯାତ୍ରା କମିଟି ସଂଯୋଜକ ମାନସ ରଞ୍ଜନ ରାୟ ସାମନ୍ତ, ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ଜିଲ୍ଲା ଯାତ୍ରା କମିଟି ସଭାପତି ତଥା ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ମହାନ୍ତି, ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ଯାତ୍ରା କମିଟି ସଭାପତି ବୀରକିଶୋର ମହାନ୍ତି, ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶଙ୍କର୍ଷଣ ଦାସ, ନୀଳଗିରି ବ୍ଲକ ସଭାପତି ଦିବ୍ୟରଞ୍ଜନ ମହାପାତ୍ର, ରାଜ୍ୟ ସହସଂଯୋଜକ ଅଜିତ ମହାଳିକ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ଏହାକୁ ସଂଯୋଜନା କରିଥିଲେ ବିନୋଦ କୁମାର ବିଶ୍ୱାଳ। ଏଥିରେ ବାଲେଶ୍ୱରରୁ 28ଟି କମିଟିର ସଭାପତି, ସମ୍ପାଦକ, ସଦସ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ରମେଶ ଚନ୍ଦ୍ର ବେହେରା, ଦୁର୍ଯ୍ୟୋଧନ ବିଶ୍ୱାଳ, ଦିଲୀପ ମିଶ୍ର, ଆଶିଷ ଦାସ, ଦେବେନ୍ଦ୍ର ବେହେରା, ଅନିରୁଦ୍ଧ ନାୟକ ପ୍ରମୁଖ ପରିଚାଳନା କରିଥିଲେ।
ପରିଚୟ ଦିଅନ୍ତୁ।
ସେଇଟାକୁ କିଭଳି ଭାବରେ
ସେ ଆମ ସଂଘ କହିଲା।
ଦେଖନ୍ତୁ, ଯାତ୍ରା ବନ୍ଦର ନିଷ୍ପତ୍ତି କିଛି ଜିଲ୍ଲାରେ ନେଇଛନ୍ତି, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି, ଯେଉଁମାନେ ବି ଯଦି କରିବେ କେବଳ ପିସିରେ କରନ୍ତୁ, ମୁଁ ଦରକାର ପଡ଼ିଲେ ମୁଁ ଯାତ୍ରା ବନ୍ଦ କରିବି।
କରିବୁ
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁମାନେ ଆଡ଼ଭାନ୍ସ ଦେଇ ଦେଇଛନ୍ତି କି ଯାହା, ବର୍ତ୍ତମାନ ସେମାନେ ପିସିରେ ଯାତ୍ରା କରିବା ପାଇଁ ମାଲିକମାନଙ୍କୁ, ଯଦି ପିସିରେ ଯାତ୍ରା ନ କରିବେ, ନିଶ୍ଚିତ ଲସ୍, ଦରକାର ପଡ଼ିଲେ ଯାତ୍ରା।
କ'ଣ କହିବେ ସେ?
ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ଏବଂ ବାଲେଶ୍ୱର ଜିଲ୍ଲାର ମୁଁ ଜଣେ ସମ୍ପାଦକ ଅଛି, ମୋ ନାଁ ରାଜେନ୍ଦ୍ର ରାଉତ। ମୁଁ ରେମୁଣା ବ୍ଲକରେ ବର୍ତ୍ତମାନ ଚେୟାରମ୍ୟାନ୍ ଅଛି। ଆଜି ଆମ ସହିତ ଅଛନ୍ତି ଯାତ୍ରା ମହାସଂଘର ମାନସ ଭାଇ। ଯାଉ ଆପଣମାନଙ୍କୁ ସମସ୍ତେ ଏତେ ମାନେ ବାହାନଗା ବ୍ଲକରେ ଯେଉଁ ଶାଖା ଅଛି ଆମର ଗୋପାଳପୁର, ଆପଣ ସମସ୍ତ କମିଟି ଭାଇମାନେ ଉପସ୍ଥିତ ଅଛନ୍ତି। ମୁଁ ଆପଣମାନଙ୍କ ଏଇ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁଭଳିଆ ଯାତ୍ରାର ବର୍ତ୍ତମାନ ମାନ, ପ୍ରତ୍ୟେକ ଯାତ୍ରା ପାର୍ଟିର ମାଲିକ 3 ଲକ୍ଷ, 4 ଲକ୍ଷ ଯେଉଁ ପ୍ରକାର ରେଟ୍ ରଖିଛନ୍ତି, ବର୍ତ୍ତମାନ କମିଟି ବଳି ପଡ଼ୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସେମାନେ ସମସ୍ତେ କଥାବାର୍ତ୍ତା ହୁଅନ୍ତୁ। ମୁଁ ଯାତ୍ରା ମାଲିକମାନଙ୍କୁ ବି ଏକତ୍ରିତ ହେବା ପାଇଁ ଚାହୁଁଛି। ସେମାନେ ତାଙ୍କ ଭିତରେ କଥାବାର୍ତ୍ତା ହୁଅନ୍ତୁ। ଆମେ କୌଣସି ପ୍ରକାରେ କଣ୍ଟ୍ରାକ୍ଟର ଯାତ୍ରା କରିବୁ ନାହିଁ। ସେମାନେ ପିସିରେ ଯାତ୍ରା କରନ୍ତୁ ଏବଂ ଆମ ସହିତ ଆସନ୍ତୁ, ମିଶନ୍ତୁ, କଥା ହୁଅନ୍ତୁ, ତାପରେ ଆମେ ଯାତ୍ରା କରିବୁ। ନହେଲେ ଆମେ ଏ ବର୍ଷ ପାଇଁ ସମସ୍ତ ଓଡ଼ିଶାର ଯେତେ ଯାତ୍ରା କମିଟି ଅଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଯାତ୍ରାକୁ ବନ୍ଦ କରନ୍ତୁ। ଆମେ ବି ମଧ୍ୟ ବୁକ୍ କରୁଛୁ, ଆମେ ବି ମଧ୍ୟ ବନ୍ଦ କରିବୁ, ଏଥିରେ କିଛି ସନ୍ଦେହ ନାହିଁ। ଯାହା ହଉ, ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି।
ଯେଉଁମାନେ ଯାତ୍ରା ବୁକିଂ କରୁଛନ୍ତି ଚଳିତ ବର୍ଷ ପାଇଁ, ସେମାନଙ୍କ ପାଇଁ କ'ଣ କହିବେ? ଯେଉଁ କମିଟି ବୁକିଂ କରୁଛନ୍ତି?
ଯେଉଁମାନେ ବୁକିଂ କରିଛନ୍ତି, ସେମାନେ ଏମିତି ରୁହନ୍ତୁ ଏବଂ ମାଲିକମାନେ ସମସ୍ତେ ଆସି ସେମାନେ କଥାବାର୍ତ୍ତା କରନ୍ତୁ, ଆମକୁ ରେଟ୍ରେ ସେମାନେ କମ୍ପ୍ରମାଇଜ୍ କରନ୍ତୁ ଏବଂ କେମିତି ପିସିରେ ଯାତ୍ରା କରିବେ ସେ କଥା ମଧ୍ୟ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।